ବଢ଼ିଆ ଆସନ ଅଛି, ବହୁତ ବଢ଼ିଆ ଆସନ। ଉତ୍ତାନ ପାଦାସନରେ ପୁଣି ଗୋଡ଼ କରିବା ଭଗ୍ନ ନୌକାସନ, ଭଙ୍ଗା ନୌକାସନ, ଭଗ୍ନ ନୌକାସନ। ଉତ୍ତାନ ପାଦାସନରେ ଭଗ୍ନ ନୌକାସନ। ପୁରା ଗୋଡ଼ ଉଠିବ, ମୁଣ୍ଡ ଉଠିବ, ଡାହାଣ ଗୋଡ଼କୁ ପୁରା ଉଠେଇବା, ବାମ ଗୋଡ଼କୁ ମୋଡ଼ିଦେବା ଆଉ ମୁଣ୍ଡ ଉଠେଇଦେବା। ଭଗ୍ନ ନୌକାସନ। ଆଉ ଥରେ କରିବା। ଏ ପେଟ କମେଇବା ପାଇଁ ବହୁତ ସାହାଯ୍ୟ କରିବ। ଉଠେଇବା, ଭଗ୍ନ ନୌକାସନ। ପେଟ ପାଇଁ 100ରୁ 100% ଲାଭ ଅଛି। ପେଟ କମେଇବା ପାଇଁ ଅତି ବଢ଼ିଆ ଆସନ ଭଗ୍ନ ନୌକାସନ। ଆଉ ଥରେ କରିବା। ଏପଟେ ଏ ଗୋଡ଼କୁ, ଗୋଡ଼ ଉଠେଇବା, ମୁଣ୍ଡ ଉଠେଇବା। ଅତି ସହଜ ଆସନ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆଉ ଏକ ସହଜ ଆସନ କରିବା। ସେଇ ଆସନ ଯିଏକି ଭଗ୍ନ ନୌକାସନ। ଆଉ ଥରେ କରିବା ପ୍ରାକ୍ଟିସ୍। ତ ବଢ଼ିଆ ଆସନ ଅଛି। ଶୋଇଯିବା ଟିକେ, ସମସ୍ତେ ଶୋଇଯିବା, ଶୋଇଯିବା ଟିକେ। ଗୋଡ଼ ସିଧା ଆଉ ଏଇଠି ଆମେ ଏମିତି ଧରିବା, ଏମିତି। ଅତି ସହଜ ଅଛି। ପ୍ରଥମେ ଉତ୍ତାନ ପାଦାସନ, ତାପରେ ହାତକୁ ଫୋଲ୍ଡ କରିଦେବା, ମୁଣ୍ଡ ଉଠେଇବା। ଅତି ସହଜ ଆସନ, ଭଗ୍ନ ନୌକାସନ। ପୁଣି ଏ ଗୋଡ଼ କରନ୍ତୁ ସେମିତି, ଆଉ ଗୋଡ଼ ଉଠେଇବା। ପେଟ ପାଇଁ ବହୁତ ଲାଭଦାୟକ ଅଛି ଭଗ୍ନ ନୌକାସନ, ଅତି ସହଜ ଆସନ। ନମସ୍କାର। ଏଇ ଆସନ କରନ୍ତୁ, ପେଟ କମେଇବାରେ ସାହାଯ୍ୟ କରନ୍ତୁ।